ସ୍ୱାସ୍ଥ୍ୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। 5ଟି ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 4ଟି ମେଡିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ରୂପାନ୍ତର କରାଯିବ। ଏହାର ଭିତ୍ତିପ୍ରସ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ୩,୪୦୦ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ।
ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। 5ଟି ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Balangir Bhima Bhoi Medical College, Baripada Pandit Raghunath Murmu Medical College, Sundargarh ସରକାରୀ ମେଡିକାଲ କଲେଜ, କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ଲୋକାର୍ପିତ ହୋଇଛି। Bhima Bhoi Medical College, Raghunath Murmu Medical College ଏବଂ ଫକୀରମୋହନ ମେଡିକାଲ କଲେଜରେ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଲୋକାର୍ପିତ ହୋଇଛି। ସେହିପରି ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଏବଂ ଧରଣୀଧର ମେଡିକାଲ କଲେଜରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏଥିପାଇଁ ୨,୦୦୦ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି।
ଜୀବନ ମୂଲ୍ୟବାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଐତିହାସିକ ନିଷ୍ପତ୍ତି ନେଇ ଆଜି ମେଡିକାଲ କଲେଜକୁ ଲୋକାର୍ପିତ କରିଛନ୍। ତା ସାଙ୍ଗରେ ଆପଣମାନେ ଜାଣିଥିବେ ଯେ ସନ୍ଥ ଭୀମ ଭୋଇଙ୍କ ନାଁରେ ଯେଉଁଭଳି ଭାବରେ କଲେଜକୁ ନାମିତ କଲେ, କାହିଁକିନା ସେ ଜଣେ ଏଭଳି ଲୋକ ଥିଲେ ଯାହାଙ୍କର ସେ ଉକ୍ତି ଥିଲା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ସେବା ସମର୍ପଣ ମନୋଭାବ ନେଇ ଡାକ୍ତରମାନେ ସେବା କରିବେ।
ଫେଜ୍ରେ ଖାଲି OPD service ଆମର ଆଭେଲେବୁଲ୍ ହେବ। OPD ମାନେ ମେଡ଼ିସିନ, ସ୍କିନ୍ ଆଉ ସାଇକିଆଟ୍ରି ଆଣ୍ଡ ଡେଣ୍ଟାଲ OPD, ଏ ଚାରିଟା OPDକୁ ଆମର ଆସିବ। ତାପରେ କାଜୁଆଲିଟି ବି ସର୍ଭିସ୍ ରଖାଯାଇଛି। କାଜୁଆଲିଟି ମାନେ ଯଦି କେହି ସିରିୟସ୍ ହେଇକି ଆସିଲେ ଆମର 24 ଆୱାର ଓପନ୍ ରହିବ, ଆମେ ତାକୁ ରେଫର୍ କରିଦେବୁ, because ଯେହେତୁ ଏଠି ଇନଡୋର୍ ଫ୍ୟାସିଲିଟି ନାହିଁ। ତାପରେ ଲାବୋରେଟୋରୀ ଯେଉଁମାନେ ଆସିବେ ତାଙ୍କ ପାଇଁ ଇନଭେଷ୍ଟିଗେସନ୍ ପାଇଁ ବି, ବ୍ଲଡ଼ କଲେକ୍ସନ୍ ପାଇଁ ବି ସୁବିଧା କରାଯାଇଛି।
ସେହିପରି କଟକର Acharya Harihar Cancer Hospital, Brahmapur MKCG Medical College, ବୁର୍ଲାର ଭିମସାର, ରାଉରକେଲାର ଆରଜିଏଚ୍କୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ରୂପାନ୍ତରିତ କରାଯିବ। ଏହାର ଭିତ୍ତିପ୍ରସ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ୩,୪୦୦ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। ଏପଟେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଗଠନ ଦିଗରେ ଏଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଦିନଟି ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ହୋଇ ରହିବ। ଆମ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ବଢ଼ିଛି। ଲୋକଙ୍କୁ ଉତ୍ତମ ଚିକିତ୍ସା ଏବଂ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ।
ସମସ୍ତ ହସ୍ପିଟାଲ ସାଙ୍ଗେ ସମକକ୍ଷ ଅଟେ। ତେଣୁ ଆଜି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୋନପୁର ଜିଲ୍ଲା ଜନସାଧାରଣଙ୍କ ତରଫରୁ ମୋର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ମୋର କୃତଜ୍ଞତା ଜ୍ଞାପନ କରୁଛେଁ, ନମସ୍କାର ଜଣାଉଛେଁ ଏବଂ ସମସ୍ତେ ଆଜି ଖୁସି ଅଛନ୍ ଏହି ଉଦ୍ଘାଟନ ହେବାର ଫଳରେ।
କାର୍ଯ୍ୟକ୍ରମକୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସଞ୍ଚାଳନା କରିଥିଲେ। ଏସବୁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶରେ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସେ କହିଥିଲେ ଯେ ଗ୍ରାମାଞ୍ଚଳର ସବୁ ପରିବାରକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଏସ୍କେୱାଇ ନବୀନ କାର୍ଡ ଚଳିତ ମାସ 6 ତାରିଖରୁ ସମ୍ବଲପୁରରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। Bureau report, News 7।